ହାଇ ସାଙ୍ଗମାନେ, ଦେଖନ୍ତୁ ଏଇଟା ଅଞ୍ଜଲିର କାଲିର ତ ପାର୍ଟି ଦେଖିଲେ, ଆଜି ବି ତାର ଅଧାଟା। ଆଉ କାଲି ସବୁ ଗୋଟେ ଭିଡ଼ିଓରେ ତ ଦେଇ ହେଲାନି, ଆଜି ଆଉ ଗୋଟେ ଭିଡ଼ିଓ ଏଇଟା ବନେଇଛି। ତ ଏଇଟା ଦେଖ, ଏଇଟା ଅଞ୍ଜଲିର ରିସେପସନ୍ରେ ମାନେ ଏଠି ଖାନା ସବୁ ହେଉଥିଲା। ଆମେ ତ ସବୁ ଆମର ସାଙ୍ଗମାନେ ସବୁ ଆମେ ଖାଇସାରିଥିଲୁ। ଆଉ ଏବେ ଘରକୁ ଯିବାର ଲାଗି ଏଇଟା ରେଡ଼ି ହେଉଥିଲୁ ଆମେ। ରାତିରେ ଟ୍ରେନ୍ ଅଛି ଗୋଟେ ବେଲେ ନା କେତେବେଳେ ଗୋଟେ ଟ୍ରେନ୍ ଅଛି। ତ ଏଠି ରାତିରେ ରହିକି କ'ଣ କରିବୁ କହିକି ବାହାରିବୁ ଏବେ ଟ୍ରେନ୍ରେ ଯିବା ପାଇଁ। ତ ଏଇଟା ଦେଖ, ଅଞ୍ଜଲିର ଫୋଟୋ ସୁଟ୍ ହେଉଛି ଏବେ, ଦୁଲହନ ଫଟୋର। ଏଇଟା କ୍ୟାମେରାମ୍ୟାନ୍ ମାନେ ଆସିଛନ୍ତି ଫୋଟୋ ସୁଟ୍ କରିବା ଲାଗି। ଦେଖ କେମିତି କରୁଛି। ସେଦିନ ଅଞ୍ଜଲିକୁ ଚିହ୍ନି ହେଉନଥିଲା, ଏଇଟା ଅଞ୍ଜଲି ନା ଆଉ କିଏ। ଏଠି ଦେଖ, ତାର ବରାତି ବି ଆସିଗଲା ଏବେ। ଏଟା ତ ଖାନା ପିନା ଚାଲିଛି, ଏବେ ଆମେ ବାହାରିବୁ। ଏତେ ଗରମରେ ନା, ଏଇଟା ପାଖରେ ଗୋଟେ ଫ୍ୟାନ୍ ଥିଲା ତ ସେଠି ଟିକେ ଠିଆ ହେଇଥିଲି ମୁଁ। ଏଟା ଦେଖ, ଅଞ୍ଜଲିର ବରାତି ଆସିଯାଇଛି ଏବେ। ଏଠି ସବୁ ଡ୍ୟାନ୍ସ କରୁଛନ୍ତି ଝିଅମାନେ, ଆଉ ଆମର ଦୁଲ୍ହା ରାଜା ବି ଡ୍ୟାନ୍ସ କରୁଛନ୍ତି। ଏଇଟା ଦେଖ, ଏଇଟା ଦୁଲ୍ହା। ଏଇଟା ଆମର ବରପିଲା ନାଚୁଛନ୍ତି ଦେଖ। ସେଠି ଗାନା ସବୁ ବି ବାଜୁଥିଲା ତ ସେଥିପାଇଁ ମୁଁ ସାଉଣ୍ଡ ଦେଇନି, ଭଏସ୍ ଓଭର୍ କରିଦେଇଛି। ମାନେ ସେ ପାର୍ଟି ପାଖରେ ହିଁ ଏଇଟା, ମାନେ ଯେଉଁଠି ଆମର ପାର୍ଟି ଦିଆ ଚାଲିଥିଲା ସେଇ ପାଖରେ ହିଁ ତ ସେଠି ଗାନା ସବୁ ବାଜୁଥିଲା, ସେଥିପାଇଁ ଏଇଟା ଏମିତି କରାଯାଇଛି। ଏଇଟା ଦେଖ, ନାଚୁଛନ୍ ଆମର ବର ବାବୁ। ଆଉ ଆମକୁ ତ ଭଲ ଲାଗିଲା ପାର୍ଟି ସବୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖିକିରା କେମିତି ଲାଗିଲା କମେଣ୍ଟ କରିବେ। ହେଲା।
ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବ। ନୂଆ ଆଇଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫିର୍ ନୂଆ ନୂଆ ଭିଡ଼ିଓ ଆନମା ଆଉ ଦେଖବ। ଏଟା ଦେଖନ୍ତୁ, ବରବାବୁ ଏପଟେ କଲେ। ତ ଆଜି ପାଇଁ ଏତିକି। ବାଏ ବାଏ ଦୋସ୍ତ।